ଆଜିଠୁ ବିଧିବଦ୍ଧ ଭାବରେ ଧାମନଗରର ବିଧାୟକ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। କାହିଁକିନା ଆଜି ବିଧାନସଭା ପରିସରରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂର୍ଯ୍ୟବଂଶୀ ସୁରଜଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ ଶପଥ ନେବା ପୂର୍ବରୁ ସୂର୍ଯ୍ୟବଂଶୀ ସୁରଜ ପ୍ରଥମେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅନେକ ବିଜେପି କର୍ମୀ ମଧ୍ୟ ଏକତ୍ରିତ ହୋଇଥିଲେ ସେଠାରେ। ସେଠାରେ ଗୋଟିଏ କଥା କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ କି ମୋ ବିଜୟ ଧାମନଗରବାସୀଙ୍କ ବିଜୟ ଏବଂ ମୁଁ ଗୁଣ୍ଡୁଚି ମୂଷା ପରି କାମ କରିବି, ଧାମନଗର ବାସିନ୍ଦାଙ୍କ ସୁଖ ଦୁଃଖରେ ସାଥ ଦେବି। ତେବେ ବିଜେପି ଯେବେଠୁ ଧାମନଗର ଉପନିର୍ବାଚନରେ ବିଜୟ ହାସଲ କରିଛି, ତେଣୁ ମନୋବଳ ଦୃଢ଼ ସହିତ ଆଗକୁ ପଦ୍ମପୁର ଆସନ ଉପରେ ବି ଲକ୍ଷ୍ୟ ରଖିଛି। ତା ପୂର୍ବରୁ କେମିତି ଧାମନଗରରେ ଉନ୍ନତି କରାଯିବ ସେଥିପାଇଁ ମନ ଧ୍ୟାନ ଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ଆଜି ସେ ବିଧିବଦ୍ଧ ଭାବରେ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ଶପଥ ପାଠ କରାଇଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସୂର୍ଯ୍ୟବଂଶୀ ସୁରଜଙ୍କ ବାପା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ଆସନ ଖାଲି ଥିଲା ଏବଂ ତାଙ୍କ ପ୍ରଥମ ଥର ପାଇଁ ବାପାଙ୍କର ନାମ ରଖିବାକୁ ଯାଇକି ବାପାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବାକୁ ଯାଇ ରାଜନୈତିକ ମଇଦାନକୁ ଓହ୍ଲାଇଥିଲେ ସୂର୍ଯ୍ୟବଂଶୀ ସୁରଜ ଏବଂ ଡେବ୍ୟୁରେ ହିଁ ସେ ହିଟ୍ ହୋଇଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଆଜିଠୁ ବିଧିବଦ୍ଧ ଭାବରେ ବିଧାୟକ ଭାବରେ ଶପଥ ନେଇଛନ୍ତି ଧାମନଗର ଉପନିର୍ବାଚନ ପାଇଁ। ତେବେ ବିଜେଡିକୁ ପଛରେ ପକାଇ ମୋଟ 80,351 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ସୂର୍ଯ୍ୟବଂଶୀ। ଧାମନଗରରେ ପଛେଇ ଯାଇଥିଲା ବିଜେଡି। ରାଜୁ ଫ୍ୟାକ୍ଟର ବିଜେଡିର ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଫଳରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ ସ୍ୱୀକାର କରିବାକୁ ପଡ଼ିଥିଲା ପରାଜୟ। ସେହିପରି ଏଥର ନିର୍ବାଚନରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ରାଜେନ୍ଦ୍ର ଦାସ ମଧ୍ୟ ନିଜର ଦବଦବା ଜାହିର କରି ତୃତୀୟ ସ୍ଥାନରେ ମଧ୍ୟ ଅଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଆଜିଠୁ ବିଧିବଦ୍ଧ ଭାବରେ ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ଗୋଟିଏ କଥା କହିଛନ୍ତି, ମୋର ବିଜୟ ଧାମନଗର ବାସିନ୍ଦାଙ୍କ ବିଜୟ, ଆଉ ମୁଁ ଧାମନଗର ବାସିନ୍ଦାଙ୍କର ଉନ୍ନତି ପାଇଁ ଗୁଣ୍ଡୁଚି ମୂଷା ଭଳି କାମ କରିବି।
ନିଶ୍ଚିତ ଭାବେ ସୂର୍ଯ୍ୟବଂଶୀ ସୁରଜ ଆଜି ବିଧାନସଭାରେ ପାଦ ଦେଇଛନ୍ତି ଏବଂ ପାଦ ଦେବା ପୂର୍ବରୁ ସେ ଏହାକୁ ମୁଣ୍ଡିଆ ମାରି ପ୍ରବେଶ କରିଛନ୍ତି। ସେଠାରୁ ସେ ବାଚସ୍ପତିଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ କହିଛନ୍ତି, ଧାମନଗର ବାସିନ୍ଦା ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସେ ଅତି ସୁଚାରୁ ରୂପେ ପାଳନ କରିବେ ଏବଂ ପୂର୍ବରୁ ଯାହା ତାଙ୍କ ପିତା ଅଧା ଛାଡ଼ିଥିଲେ ତାହା ହେଉଛି ତ୍ୱରାନ୍ୱିତ କରିବେ। ଅପରପକ୍ଷେ ଲୋକଙ୍କର ସମସ୍ୟା, ଲୋକଙ୍କର ଆବଶ୍ୟକତା ଏବଂ ଲୋକଙ୍କର ଅଧିକାର ବାବଦରେ ସେ ଏ ନେଇକି ଗୃହରେ ମଧ୍ୟ କଥା ଉଠାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବିଜେପିର ପ୍ରାର୍ଥୀ ହୋଇଥିଲେ, ବିଜେପିର ବିଧାୟକ ହୋଇଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଧାମନଗରର ଦାୟିତ୍ୱ ତାଙ୍କର ଏବଂ ସେ ଦାୟିତ୍ୱ ସମ୍ପାଦନ କରନ୍ତୁ, କାରଣ ବିଧାୟକ ଯେଉଁ ଦଳରେ ହେଲେ ବି ମୁଖ୍ୟମନ୍ତ୍ରୀ କିନ୍ତୁ ରାଜ୍ୟର ପ୍ରତ୍ୟେକଟି ବିଧାନସଭା ମଣ୍ଡଳୀ ତାଙ୍କର ବିକାଶ ଚାହୁଁଛି ଏବଂ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ତା ସେ ପୁନରାବୃତ୍ତି କରନ୍ତୁ। ସେ ଏଥିରେ ବିଚଳିତ ନୁହନ୍ତି ଯେ ସେ କମ୍ ସମୟ ଭିତରେ ଏବଂ ପ୍ରତିକୂଳ ପରିସ୍ଥିତିରେ ନିଜ ପିତାଙ୍କ ଅନୁପସ୍ଥିତିରେ ସେ ଏହି ବିଧାନସଭା ଲଢ଼ିଥିଲେ ଏବଂ ଯେଉଁଭଳି ଘାତ ପ୍ରତିଘାତ ପ୍ରତିକୂଳ ପରିସ୍ଥିତିରେ ସେ ଆଜି ଏଠାରେ ପହଞ୍ଚିଛନ୍ତି, କେବଳ ଦଳର ବିଶ୍ୱାସ ନୁହେଁ, ଧାମନଗର ବାସିନ୍ଦା ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ପୁନରାବୃତ୍ତି କରିଛନ୍ତି ଯେ ଏଠି କେବଳ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସିଏ ହିଁ ଉପଯୋଗୀ ହୋଇପାରିବେ, ତେଣୁ ସେ ବିଷ୍ଣୁବାବୁ ଥାଆନ୍ତୁ କିମ୍ବା ତାଙ୍କ ପୁଅ ସୂର୍ଯ୍ୟବଂଶୀ ଥାଆନ୍ତୁ। ଏଇଭଳି କ୍ରମରେ ସେ ଉତ୍ତର ରଖିଥିଲେ ଏବଂ ସେ କହିଥିଲେ ଏହା ଏକ ଚିରନ୍ତନ ପ୍ରକ୍ରିୟା ଯେ ସେ ଅଳ୍ପ ସମୟ ପାଇଁ ଆସି ସବୁକିଛି ପରିବର୍ତ୍ତନ କରିଦେବେ ସେମିତି କିଛି ମାନେ ନାହିଁ, ତେଣୁ ସେ ନିଜର ଯଥାସମର୍ଥ ଚେଷ୍ଟା କରିବେ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ପାଳନ କରନ୍ତୁ ଏବଂ ସେ ବର୍ତ୍ତମାନ କୌଣସି ନା ଚାପଯୁକ୍ତ ଅଛନ୍ତି ନା ଚାପମୁକ୍ତ ଅଛନ୍ତି, ସେ ବର୍ତ୍ତମାନ ସ୍ଥିତପ୍ରଜ୍ଞ ହୋଇକି ଏସବୁର ହେଉଛି ସ୍ଥିତି ଅନୁଧ୍ୟାନ କରିକି 2023 ଏବଂ 24 ପାଇଁ ଯେତିକି ଦେଢ଼ ବର୍ଷ ବାକି ରହିଛି ସାଧାରଣ ନିର୍ବାଚନକୁ ସେ କାର୍ଯ୍ୟ କରିବେ, ଯାହାଫଳରେ ଧାମନଗର ବାସିନ୍ଦା ହେଉଛି ତାଙ୍କୁ ଦେଇଥିବା ଦାୟିତ୍ୱ ସେ ଏହାକୁ ସମ୍ପାଦନ କରିପାରିବେ।
ଓକେ, ବହୁତ ଖୁସିର କଥା, ଆଜିଠୁ ସୂର୍ଯ୍ୟବଂଶୀ ସୁରଜ ବିଧିବଦ୍ଧ ଭାବରେ ଶପଥ ନେଇଛନ୍ତି। ରାଜେଶ, ଆପଣଙ୍କ ପାଖକୁ ଫେରିବି, ମଳୟ ବି ଅଛନ୍ତି ମୋ ସହିତ, ଫୋନ୍ ଲାଇନ୍ରେ ଅଛନ୍ତି। ମଳୟ, ଯଦି ଦେଖିବା ଆଜିଠୁ ତ ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବା ପରେ ଧାମନଗରର ବିଧାୟକ ହୋଇସାରିଛନ୍ତି ସୂର୍ଯ୍ୟବଂଶୀ ସୁରଜ, କିନ୍ତୁ ବିରୋଧୀମାନଙ୍କର ଯେଉଁ ଚର୍ଚ୍ଚା ରହୁଛି ବା କଂଗ୍ରେସର ଯେଉଁ ଚର୍ଚ୍ଚା ରହୁଛି କି ଯେଉଁ ରାଜେନ୍ଦ୍ର ଦାସ ପାଇଁ ଆଜି ବିଜୟ ହାସଲ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏଇଟା ତାଙ୍କୁ ଟିକେ ଖଟକିବ କି, ତାଙ୍କ ମନୋବଳକୁ ଦୁର୍ବଳ କରିବ କି?
ଦେଖନ୍ତୁ, ରାଜନୀତିରେ ଆପଣ ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନରେ ବିଭିନ୍ନ ଗଣିତ, ବିଭିନ୍ନ ଇକ୍ୱେସନରେ ମାନେ ଭୋଟ ଲଢା ହୁଏ, ବିଭିନ୍ନ ଇକ୍ୱେସନରେ ଜିତା ପଟ ଯିଏ ଜିତନ୍ତି, ଯିଏ ହାରନ୍ତି। ତେଣୁ ସେଥିରେ ଆପଣଙ୍କର ଗୋଟିଏ ପାର୍ଟ ହଉଛି ରାଜୁ ଦାସ, ରାଜେନ୍ଦ୍ର ଦାସଙ୍କ କଥା। ତେଣୁ ସେଇଟା ମନୋବଳ ଦୃଢ କରେଇବ ଭାଙ୍ଗିବ ତାର କିଛି ଫ୍ୟାକ୍ଟର ନୁହେଁ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଜିତି ସାରିଲା ଜଣେ, ସେ ହଉଛନ୍ତି ଆପଣ ନବନିର୍ବାଚିତ ବିଧାୟକ ସେ ଅଞ୍ଚଳର, ସେ କନଷ୍ଟିଚୁଏନ୍ସିକୁ ଲିଡ୍ କରିବେ ସିଏ। ତେଣୁ ଏତେ ଜିତିଲା ପରେ ଆଉ ମନୋବଳ କିଛି ଭାଙ୍ଗିବାର ନାହିଁ। ବର୍ତ୍ତମାନ ସିଏ ମୁଖ୍ୟ କଥା ହେଲା ଫୋକସ୍ ୱେରେ କେମିତି କାମ କରୁଛନ୍ତି, ତାଙ୍କର କଣ ଅଭିଜ୍ଞତା ରହିଛି, କାରଣ ଲୋକଙ୍କର ବହୁତ ଅପେକ୍ଷା ରହିଛି। ଲୋକ ଖାଲି ଗୋଟେ ଜିଦ୍ରେ ଦେଲେ ସେ କଥା ନୁହେଁ, କୋଉଠି ନା କୋଉଠି ଲୋକଙ୍କର ବହୁତ ଅପେକ୍ଷା ରହିଛି। ଏବଂ ଯେହେତୁ ସେ ୟଙ୍ଗ, ଆପଣ ଯଦି କମ୍ପାରିଜନ ନେବେ, କୋଉଠି ନା କୋଉଠି ତାଙ୍କର ଗୋଟେ ଲୋକପ୍ରିୟତା ଅଛି ଏବଂ ତାଙ୍କର ଗୋଟେ ଭିଜନ ବି ଅଛି, ସେ ୟଙ୍ଗ ଲିଡର। ତେଣୁ କୋଉଠି ନା କୋଉଠି ଲୋକ ବହୁତ ଅପେକ୍ଷା ରଖିଛନ୍ତି ଧାମନଗରବାସୀ। ତେଣୁ ତାକୁ କେମିତି ଯୋଜନାବଦ୍ଧ ଭାବରେ ସେ ୱାର୍କଆଉଟ କରୁଛନ୍ତି, କେମିତି ବିଧାନସଭାରେ କଥା ଉଠାଉଛନ୍ତି, ଖାଲି କଥା ଉଠାଉନାହାନ୍ତି, କେମିତି ସେ କାମକୁ କରେଇ ନଉଛନ୍ତି ସିଷ୍ଟମଠୁ, ମାନେ ଯେଉଁମାନେ ଅଫିସିଆଲ ଅଛନ୍ତି, ପ୍ରଶାସନିକ ଅଧିକାରୀ, ତାଙ୍କ ପାଖରେ କରେଇ ନଉଛନ୍ତି, କ୍ରିୟାନ୍ୱୟନ କେମିତି କରୁଛନ୍ତି, ସେ ମେଜର ଫ୍ୟାକ୍ଟର। କାହିଁକି ନା ଏଇଟା 18 ମାସର ଅବଧି, ଆପଣ ଆଗକୁ ସାଧାରଣ ନିର୍ବାଚନ ଅଛି, ସେ ହେଉଛନ୍ତି ଧାମନଗରରେ ବିଜେପିର ଭବିଷ୍ୟତ ବୋଲି କୁହାଯାଉଛି। ଯଦି ଏଇଠି ସେ ୱାର୍କଆଉଟ ନ କରିପାରିଲେ କୋଉଠି ନା କୋଉଠି ତାଙ୍କ ଆଗକୁ ଲୋକମାନେ ଭରସିବେ ତ। ତେଣୁ ସେଇଥିପାଇଁ ନିଶ୍ଚିତ ଭାବରେ, ଏବଂ ତାଙ୍କ ଯାହା କଥା ଆମେ ଶୁଣୁଥିଲୁ, କୋଉଠି ନା କୋଉଠି ସେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ରାଜନୈତିକ ସ୍ତରରେ ତାଙ୍କର ଗୋଟେ ନିଜସ୍ୱ ଜ୍ଞାନ ଗାରିମା ଅଛି, କଥା କହି ଜାଣିଛନ୍ତି। କାହିଁକି ନା ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ ଗୋଟିଏ ପଏଣ୍ଟରୁ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ ନେବି। ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖିଆ, ତେଣୁ କୋଉଠି ନା କୋଉଠି ସେଠି ତାଙ୍କର ପ୍ରାର୍ଥୀ ଅବଶ୍ୟ ପରାଜିତ ହେବେ। ତେଣୁ ସୂର୍ଯ୍ୟବଂଶୀ ସୁରଜ ଜିତିଲେ ବିଜେପି ପ୍ରାର୍ଥୀ, ତା ସତ୍ତ୍ୱେ ମଧ୍ୟ ସେ କେମିତି କହୁଛନ୍ତି? ଟେକ୍ନିକାଲି ଆପଣ ଦେଖନ୍ତୁ ଯେ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଯେହେତୁ ରାଜ୍ୟର ମୁଖିଆ, ତେଣୁ ବିନମ୍ରତା ସେ କହୁଛନ୍ତି ଯେ ଆପଣ ଏଠିକାର ଦାୟିତ୍ୱ ନିଅନ୍ତୁ, ଯେହେତୁ କହିଥିଲେ ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ କୌଣସି ଦଳର ନୁହନ୍ତି। ତେଣୁ ଏଇ ଟେକ୍ନିକାଲ କଥା ଗୁଡା ଆପଣ ଦେଖିବେ, କୋଉଠି ନା କୋଉଠି ତାଙ୍କର ଅଭିଜ୍ଞତା ଅତ୍ୟଧିକ ନଥିଲେ ମଧ୍ୟ ସେ ରାଜନୀତିରେ ପରିପକ୍ୱ ଅଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଏସବୁ ଜିନିଷକୁ ସେ କେତେ ଆଗକୁ ନେଇପାରୁଛନ୍ତି, କେତେ କ୍ରିୟାନ୍ୱୟନ କରେଇ ପାରୁଛନ୍ତି କାମରେ, ସେଟା ମୁଖ୍ୟ କଥା। କାହିଁକି ନା ଆପଣ ଯଦି ଲୋକମାନେ ସୋମଟ ସ୍ୱାଭିମାନର କଥା ନେଇ ଜିତେଇଛନ୍ତି, ଆପଣଙ୍କ ଦାୟିତ୍ୱ ବି ବଢିଯାଇଛି। ତେଣୁ ଦେଖିବାର କଥା, ଅପେକ୍ଷା କରିବା କଣ ହଉଛି ଆକ୍ଚୁଆଲି ରାଜନୀତି ପାଣିପାଗ କଣ ହଉଛି ଦେଖିବା।
ନିଶ୍ଚିତ ଭାବେ ଏବେ ନଜର ରହିବ କି ଧାମନଗର ବାସିନ୍ଦା ତ ନିଜର ପ୍ରିୟ ନେତାକୁ ବାଛି ସାରିଛନ୍ତି, କିନ୍ତୁ ସେ ଏବେ ଜନତାଙ୍କ ପ୍ରତି କିଭଳି କାର୍ଯ୍ୟ କରୁଛନ୍ତି, ଜନତାମାନଙ୍କର କେତେ ଉନ୍ନତି ଦିଗରେ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ ଏବଂ ରାଜେଶ ମଧ୍ୟ ମୋ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।